ଏବଂ ଡିଜେଲ ଉପରେ ଲାଗିଛି କୃଷି ସେସ୍। 1 ଲିଟର ପେଟ୍ରୋଲରେ 2 ଟଙ୍କା 50 ପଇସା ଏବଂ 1 ଲିଟର ଡିଜେଲରେ କୃଷି ସେସ୍ ବାବଦରେ ଲଗାଯାଇଛି 4 ଟଙ୍କା। ସେସ୍ ହେଉଛି ଟିକସ ଉପରେ ଟିକସ, ଯାହାକୁ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଖର୍ଚ୍ଚ କରିବା ପାଇଁ କେନ୍ଦ୍ର ସରକାର ଆଦାୟ କରିଥାନ୍ତି। କୃଷକଙ୍କୁ ସନ୍ତୁଷ୍ଟ କରିବା ପାଇଁ କୃଷି କ୍ଷେତ୍ରରେ ଅଧିକ ଖର୍ଚ୍ଚ ପାଇଁ ଚଳିତ ବଜେଟ୍ରେ ବ୍ୟବସ୍ଥା କରାଯାଇଛି। ହୁ ହୁ ହୋଇ ତେଲ ଦର ବଢ଼ୁଥିବାରୁ ଏହି ସେସ୍ କିପରି ଗ୍ରାହକଙ୍କ ଉପରେ ଅଧିକ ବୋଝ ପକାଇବ ନାହିଁ, ସେଥିପାଇଁ ଉତ୍ପାଦନ ଶୁଳ୍କକୁ କମାଇ ଏହାକୁ ଭରଣା କରାଯିବ। ତେବେ ଏଥିରେ ରାଜ୍ୟଗୁଡ଼ିକ କ୍ଷତି ସହିବାର ଆଶଙ୍କା ରହୁଛି। ରାଜ୍ୟ କିପରି ଏହାକୁ ଭରଣ କରିବ, ତା ଉପରେ ରହୁଛି ସମସ୍ତଙ୍କ ନଜର।
ପେଟ୍ରୋଲ ଲିଟରରେ କୃଷି ସେସ୍ 2 ଟଙ୍କା 50 ପଇସା, ଡିଜେଲ ଲିଟରରେ 4 ଟଙ୍କାର କୃଷି ସେସ୍। ଦେଶରେ ତୈଳ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ 2021-22 ସାଧାରଣ ବଜେଟ୍ରେ ପେଟ୍ରୋଲ ଆଉ ଡିଜେଲ ଉପରେ Agriculture Infrastructure and Development Cess ବସାଇଛନ୍ତି ମୋଦି ସରକାର। ହେଲେ ଆଶ୍ୱସ୍ତିର ବିଷୟ ହେଉଛି, ବର୍ତ୍ତମାନ ଏହି କୃଷି ସେସ୍ର ବୋଝ ସାଧାରଣ ଜନତାଙ୍କ ଉପରେ ପଡ଼ିବ ନାହିଁ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ବେସିକ୍ ଏକ୍ସାଇଜ୍ ଡ୍ୟୁଟି ଏବଂ ସ୍ୱତନ୍ତ୍ର ଅତିରିକ୍ତ ଏକ୍ସାଇଜ୍ ଡ୍ୟୁଟିରୁ ଏହି କୃଷି ସେସ୍ ବାବଦରେ ଟିକସ ଭରଣା କରାଯିବ। ଏଥିପାଇଁ ଯେଉଁ ହିସାବ ଦିଆଯାଉଛି, ସେଥିରୁ ଜଣାପଡ଼ୁଛି ବେସିକ୍ ଏକ୍ସାଇଜ୍ ଡ୍ୟୁଟିରୁ କୃଷି ସେସ୍ ପାଇଁ ସିଂହଭାଗ ଯିବ। ଫଳରେ ରାଜ୍ୟକୁ ମିଳୁଥିବା ଟିକସର ଭାଗ ମଧ୍ୟ କମିବା ଆଶଙ୍କା ରହିଛି।
ବେସିକ୍ ଏକ୍ସାଇଜ୍ ଡ୍ୟୁଟିରେ କିଛି କମ୍ କରିବେ ଆଉ ଆଡ଼ିସନାଲ୍ ଏକ୍ସାଇଜ୍ ଡ୍ୟୁଟିରେ କିଛି କମ୍ କରିବେ, ଯେଉଁଟାକି କୃଷି ସେସ୍ ଆକାରରେ ବଢ଼େଇବେ। ଏଥିରେ କନଜ୍ୟୁମରକୁ ଫରକ ପଡ଼ିବନି, କିନ୍ତୁ ରାଜ୍ୟମାନଙ୍କୁ ଫରକ ପଡ଼ିପାରେ। କେମିତି ନା ବେସିକ୍ ଏକ୍ସାଇଜ୍ ଡ୍ୟୁଟି ଯେଉଁଟାକି ରାଜ୍ୟ ସାଙ୍ଗରେ ସେୟାର କରାଯାଏ, ଯଦି ସେଥିରେ ହ୍ରାସ ହୁଏ, ତାହେଲେ ରାଜ୍ୟମାନଙ୍କୁ ନିଶ୍ଚିତ ଭାବରେ ଯେଉଁ ପଇସା ଆସେ ସେଇଟା କମ୍ ଆସିବ।
ସାରା ଦେଶରେ କିଛି ଦିନ ଧରି ରକେଟ୍ ଭଳି ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବା ବେଳେ କୃଷି ସେସ୍ର ଚାପ ସାଧାରଣ ଖାଉଟିଙ୍କ ଉପରେ ପଡ଼ିବ ନାହିଁ। ତେବେ ରାଜ୍ୟଗୁଡ଼ିକ ଯେଉଁ କ୍ଷତି ସହିବେ, ପୁଣି ତାର ଭରଣା ପାଇଁ କ'ଣ ବାଟ ବାହାର କରିବେ, ତାହା କେହି ଜାଣନ୍ତି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।